78 ବର୍ଷ ଭିତରେ ମୌଳିକ ସମସ୍ୟାର ସମାଧାନ ହେଇନି। ସେହି ସମସ୍ୟାର ସମାଧାନ କରିବା ସରକାରଙ୍କ ପ୍ରାଥମିକ କର୍ତ୍ତବ୍ୟ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏହାସହ କହିଛନ୍ତି, ଯେଉଁ କାମ ଆମ ସଂକଳ୍ପ ପତ୍ରରେ କହିଛୁ ତାକୁ ପୂରା କରିବାକୁ ଚେଷ୍ଟା କରୁଛୁ। ନୀତିଗତ ଭାବରେ ନିଷ୍ପତ୍ତି ହୋଇଛି ଏବଂ ଅଧୁରା କାମ ଶୀଘ୍ର ପୂରା କରାଯିବ। ବିକାଶ କାମ ଆହୁରି ହେବ। ସଂକଳ୍ପ ପତ୍ରରେ ନଥିବା କାମକୁ ବି ପୂରା କରିବୁ। ଏ ସରକାର ସଂକଳ୍ପ ନେଇଛି। ସବୁ କ୍ଷେତ୍ରରେ ଓଡ଼ିଶା ବିକଶିତ ହେବ।
ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉଛି ଆମର ଲକ୍ଷ୍ୟ। ଓଡ଼ିଶା 78 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟାର ସମାଧାନ ହେଇନି, ସେ ସମସ୍ୟାର ସମାଧାନ କରିବା ହେଉଛି ପ୍ରାଥମିକତା ସରକାର ରହିବ। ଯେଉଁ ଯେଉଁ କାମ ଆମେ କମିଟମେଣ୍ଟ ସଂକଳ୍ପପତ୍ରରେ କରିଛୁ, ତାକୁ ପୁରା କରିବା ପାଇଁ ଚେଷ୍ଟା ଆମେ କରୁଛୁ ଏବଂ ତା ଦେହରେ ଅଧାରୁ ଅଧିକ କାମ ଆମେ କରିସାରିଛୁ। ଓଡ଼ିଶା ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାର ସମ୍ଭାବନା ଅଛି, ଓଡ଼ିଶାକୁ ଯେତିକି ସମ୍ଭାବନା ଅଛି ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ ଭାରତବର୍ଷରେ, ଏଇଟା ସେ ଆଖିରେ ଦେଖୁଛନ୍ତି। ସେ କହିଛନ୍ତି, ପ୍ରକାଶ କରିଛନ୍ତି ପାର୍ଲାମେଣ୍ଟ ମିଟିଂରେ ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ। ତେଣୁ ସେ ଅଧିକ ଗୁରୁତ୍ୱ ଦେବା ସ୍ୱାଭାବିକ ଅଛି। ଆଉ ଭୁବନେଶ୍ୱର ହେବ ଏବଂ ମଇଦାନ ହେବ 20 ତାରିଖ ଦିନ ଦିନ 3ଟା ବେଳେ ହେବ।